500ଟି ଏଇଟା ନା? ଏଠି କିଏ ଆଉ ଗୋଟେ ମଙ୍ଗଳସୂତ୍ର ପାର୍ଲର ଆସିକି କିଏ ଛାଡ଼ି ଦେଇକି ଯାଇଛ, ଆସିକି ନେଇକି ଯିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ସମସ୍ତେ ଭଲ ଅଛନ୍ତି ନା? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍, ଆଜି ଆମର ଯେହେତୁ ଶ୍ରାଦ୍ଧ, ମାନେ ଆମ ବାବାଙ୍କର, ମାନେ ଶ୍ୱଶୁରଙ୍କର ମାଆଙ୍କ ଶ୍ରାଦ୍ଧ ଆଜି। ଆଉ ଶ୍ରାଦ୍ଧ ପାଇଁ ଖେଚୁଡ଼ି ଫେଚୁଡ଼ି ବନା ହେଇଛି, ସାଇଡ଼୍ରେ ଥୁଆ ହେଇଛି। ବାକି ଆମର ଅଲଗା ରୋଷେଇବାସ ବାହାରେ ଦିଆହେବ। ତ ଆଜି ଆମ ଶ୍ରାଦ୍ଧରେ କ'ଣ କ'ଣ ରୋଷେଇ ହେଉଛି, ଆପଣମାନଙ୍କ ସହିତ ସବୁ ସେୟାର କରିବି। ପାର୍ଲରରୁ କିଏ କିଏ ଆସୁଛନ୍ତି, କ'ଣ କ'ଣ ହେଉଛି, ତାକୁ ବି ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପାର୍ଲରରେ ବି ବହୁତ ସାରା ମଜାମସ୍ତି ହେଉଛି, ଆପଣମାନେ ଯେମିତି ପୂର୍ବ ଭିଡ଼ିଓ ମାନଙ୍କରେ ଦେଖୁଥିବେ ସେମିତି। ଆଉ ଆଜି ବାହାରର ପାଗଟା ଦେଖନ୍ତୁ କେତେ ବଢ଼ିଆ ଅଛି, ମସ୍ତ ମସ୍ତ ହେଇଛି, ମାନେ ନା ଖରା ନା ଗରମ, ବହୁତ ହି ବଢ଼ିଆ ପାଗଟା ଦେଇଛି। ତ ଚାଲନ୍ତୁ, ମୁଁ ଏଠି ଭାତ ବସେଇ ସାରିଲିଣି, ଆଉ ଡାଲି ହେବ, କଦଳୀ ଭଜା ହେବ, ପୋଟଳ ତରକାରୀ ହେବ, ବାଇଗଣ ଛଣା ହେବ, କ'ଣ କ'ଣ ହେବ ଆହୁରି ମୁଁ ଜାଣିନି। ତାପରେ ଆମର ଏପଟ ଶ୍ରାଦ୍ଧ ଆଉ ସେପଟ ଶ୍ରାଦ୍ଧ ଭିତରେ ବହୁତ ଡିଫରେନ୍ସ। ମାନେ ମୋ ଶାଶୁଘର ଯେହେତୁ ଯାଜପୁର, ତାଙ୍କର ସେପଟ ଲାଇନ୍ ଶ୍ରାଦ୍ଧ, ଆମର କଟକ ଲାଇନ୍ର ଶ୍ରାଦ୍ଧ। ଆମର ଯେଉଁ ଅଧିକ ଲୋକ ଗାଁରେ ଡାକନ୍ତି, କ'ଣ ଅରୁଆ ଡାଲମା କ୍ଷୀରି ଖଟା ମିକ୍ସ, ଏଇଟା ସବୁ ବନେଇକି ଯିଏ ଯାହା ଯେତିକି ଦେଇପାରିଲା। କିନ୍ତୁ ଏପଟେ ଉଷୁନା ରୋଷେଇ ହେବ, ତା ସହିତ ଆଇଁଷ ବି। ଯେଉଁମାନେ ଶ୍ରାଦ୍ଧ ପକାଉଥିବେ ସେମାନେ ଛାଡ଼ିକି ବାକି ଆଉ ସମସ୍ତଙ୍କୁ ଆଇଁଷ ହିଁ ଦିଆହୁଏ। କିନ୍ତୁ ଆମେ ଯେହେତୁ ବାହାରେ ଭୁବନେଶ୍ୱର ରହୁଛୁ, ଆଉ ଆମର ଏମିତି କାହାକୁ ଡକାଡକି ନାହିଁ, ଘରେ କରାହେଉଛି ନା, ଆଇଁଷ ହେଉନି, ସେମିତି ସାଦା ସିଧାରେ ଖାଉ। ତ କେମିତି କ'ଣ ହେଉଛି ଆପଣମାନଙ୍କୁ ଆଗକୁ ଆଗକୁ ସବୁ ଜଣେଇବି। ଗୋଟେ ପିଲା ବସ ରାତି ଯାକ ଶୋଉନି, ରାତିରେ ଶୋଉନି, ଟିଭି ଫୋନ୍ ଦେଖି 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 କାହା ଛୁଟି ହେଇନି ଯେ ଇଏ ରାତିରେ ଶୋଉନି, ବିଳି ବିଳଉଛି ଟିଭି ଫୋନ୍ ପାଇଁ। ଏଇ ଟିଭି ବନ୍ଦ କରିବୁ ନା ଯିବି ହେଲେ? ରାତିରେ ଶୋଉନୁ କ'ଣ ପାଇଁ? ହଁ, ମିଛୁଆ ଡହରା।
ଆରେ ପୋକ ବସିଥିଲା କାନରେ, ଭିତରେ ବସିଥିଲା।
ହଁ, ଟାଉଟର।
ବାହାର କରିଦେଲେ ପୋକ ତ ପଳେଇଲା। ଆଉ କହୁଛି ସଦାବେଳେ ଦୁଷ୍ଟ ହଉଛି।
ପୋଟଳଟା ଏପଟେ ଛାଣୁଛି, ଆଉ ଇଏ ଭଜା ହେଇଗଲାଣି। କଦଳୀ ବାଇଗଣ ସବୁ ମିକ୍ସ କରିକି ଭଜା ହେଇଛି, ଡାଲି ସିଝା ହେଇଛି, ପୋଟଳ ତରକାରୀ ଖାଲି ହେବ ଟିକେ। ଏବେ ଶ୍ରାଦ୍ଧ ପଡ଼ୁଛି, ଚାଲନ୍ତୁ। ଆଁ କ'ଣ ଚାଲିଛି? କ'ଣ ସାଇ ଚାଲିଛି?
ଏଇଟା କାଢି ଦଉଛି। ଜେଜେ ସବୁ କରୁଛନ୍ତି।
ସାଇକେଲଟାକୁ ପଛକୁ ଆଣିଛି, ସାଇକେଲଟାକୁ ପଛକୁ ଆଣିଛି। ଏଇଠି ବସୁନୁ, ଏଇଠି ବସ।
ନାଇଁ, ଜେଜେ କାନ ସାରା ସିନ୍ଦୁର ଲଗେଇଲେଣି। ହଁ, ସେୟାତି, ହଁ ସେୟାତି, ଜେଜେ ସିନ୍ଦୁର ଲଗେଇଲେଣି।
ଶ୍ରାଦ୍ଧ ପଡ଼ୁ, ଯାଉନୁ ବସିବୁ ସେଠି। ସାଇର ଆଜି ସ୍କୁଲ ନାହିଁ, ସେ ବସିକି ତାର ମନ ଦୁଃଖ। ଦେଖି ପେନ୍ ପେନ୍ ଆଣିଲା, ଗୋଟେ ସେକେଣ୍ଡ ନାହିଁ, ଭାଙ୍ଗିଗଲା। ସେଇଥିପାଇଁ ତା ମନ ଦୁଃଖ। ଯା ଗାଧେଇ ପଡ଼, ଆଉ ଗୋଟେ ନେଇ ଆସିବୁ ଯାଇକି। ଯାଉନୁ ଗାଧେଇ ପଡ଼, ପଇସା ଦେବି, ଆଉ ଗୋଟେ ନେଇ ଆସିବୁ। ମୁଁ ଦେବି, ନେଇ ଆସିବୁ ଯା। ଏବେ ଗାଧେଆ ଆଗ, ଝାଳରେ ଇଏ ହେଇଗଲୁଣି। ବନ୍ଦ କାହିଁ କରିବ ବା?
କଣ କରିଦେବେ ଏଇନା? ତାଙ୍କର କଣ ଦବୁ, ତାଙ୍କ ଚାକରେ ଘରକୁ ପଳେଇବେ।
4ଟାରେ ନା ଆଉ 12ଟା ବାଜିନି। ଆଉ ଏପଟେ ରୋଷେଇବାସ ଚାଲିଛି। ଦେହଟାରେ ମୁହଁଟା ପୁରା ଫୁଲିଛି, ମାନେ ଦେହଟା ଜମା ଭଲ ରହୁନି ଯେତେବେଳେ। ଯା ଗାଧେଇ ପଡ଼, ଝାଳ ସକାଳୁ ସ୍କୁଲ ଯାଉ ଗାଧେଇ ପଡ଼ୁ। ଏ ଲେଟ୍ ହେଲାଣି, ଦେଖିଲୁ ଝାଳରେ କ'ଣ ହେଲୁଣି।
ଗାଧେଇବି କଣ ଆଉ?
କ'ଣ ଆଉ କ'ଣ ଗାଧେଇବୁ ଆଉ? ଦେଖ, ଗୋଟେ ପିଲା ଗାଧେଇନି ବୁଲୁଛି, ଛି ଛି ଛି, ପଚକରା। ଯା ଗାଧେଇ ପଡ଼, ଦେଇଦେବି, ନେଇ ଆସିବୁ ଗୋଟେ। ଯେ ତୁ ଦେଖିକି ଆଣିପାରିବୁନି, ପୁଣି ଭଙ୍ଗା ଭଙ୍ଗା ନେଇକି ଆସିବୁ। ଏଇଟା ଜାଣି ଜାଣିକା ସେ ଜାଣିକି ନେଇ ଆଣିପାରୁନି ବୋଲି ତାକୁ ଭଙ୍ଗା ଭଙ୍ଗା ଧରେଇ ଦେଉଛନ୍ତି। କ'ଣ କରିବୁ? ଦେଖିକି ଲେଖିକି ଗାରେଇକି ଆଣିକି ଆସିବୁ। ସେଇ ପେନ୍ ହେଲେ ହବ, ନହେଲେ ହବନି।
ନାଇଁ, ମୁଁ ନହେଲେ ହବନି ମୋ
ହଉ ଯା ଯା ଗାଧେଇ ପଡ଼, ମୁଁ ଧରିଲେ ଗାଧେଇ।
ଗାଧେଇବିନି।
ଚାଲୋ।
ମୋ ବାଟ ହେଲାଣି, ଦୋକାନ ବନ୍ଦ କରିବେ।
ନାଇଁ, ଏମିତି ଝାଳରେ ଦୋକାନ ଯାଆନ୍ତିନି। ସେଇ ସବୁ ଭଲ ଶୁଣୁ, ସେଇ ସକାଶେ ପେନ୍ ଭଙ୍ଗା ମିଳୁଛି। ଗାଧେଇ ପଡ଼ା ଆଗ, ମୁଁ ଦେବି ଦେବି, ନ ଗାଧେଇଲେ ମୁଁ ଜମା ଦେବିନି। କେତେ ଦେଖ, ମୁହଁ ଫୁହଁ ଫୁଲି ଯାଇଛି, ପୁଣି ଥଣ୍ଡା ହେଇଛି କ'ଣ, ତଣ୍ଟି ଦରଜ ସବୁ ଧରି ପକଉଛି। କ'ଣ କରିବା? ତ ଚାଲନ୍ତୁ, ରୋଷେଇବାସ ଆଗ ସାରିଦେବା।
ସୁଭଦ୍ରା ଦେବୀ ତାଙ୍କ ଅମ୍ବିକା, ଅମ୍ବିକା ଦେବୀ ଏ ସବୁ ତୋର ପ୍ରଣାମ। ହାତ ଧୋଇ ଦିଅନ୍ତୁ ହାତ। ଓମ୍ ନମୋ ନାରାୟଣାୟ ପିଣ୍ଡଦାନାୟ ଆସନାୟ ପିଣ୍ଡଦାନାର୍ଥେ ପାଦାସନାଭ୍ୟಂ ପିଣ୍ଡଦାନାର୍ଥେ।
ଖେଚୁଡ଼ି ଦଉନ ଟିକେ। ଏଇଆକୁ ଆମର ଆଜି ଖାଇବା ଖେଚୁଡ଼ି। ସେଠି ଭୋଗ ହେଇକି ଥୁଆ ହେଇଛି, ସେ ଦିଆହବ, ଖାଇବେ। ଆମର ଖାଇବା ପିଇବା ଶୋଇବା ଉଠିକିରି ତାପରେ ଏବେ ଆସିଗଲୁ ପାର୍ଲରକୁ। ପାର୍ଲର ରିଙ୍କି ତାର ଆସିଗଲାଣି। ଲୋକ କେହି ଆସିନାହାନ୍ତି, ଆସିବେ। ଏ ଯେଉଁ ଇଏ ଫୋନ୍ କରିଥିଲେ ଆସିବେ ବୋଲି, କ'ଣ ତାର ନା, ଚିନୁ ମମି ଫୋନ୍ କରିଥିଲା, ଗୋଲ୍ଡେନ୍ ଫେସିଆଲ୍। ରାସ୍ତାରେ ଆମର ପାଣି ଠିଆ ହେଇଗଲାଣି। ଆଜି କେତେ ବର୍ଷା ହେଇଛି, ମୁଁ ଶୋଇପଡ଼ିଛି, ମୁଁ ଜାଣିନି। ଏତିକି ଏତିକି ସବୁ ଠା ଠା ପାଣି ଠିଆ ହେଇଗଲାଣି। ବର୍ଷା ହେଲେ ଅବସ୍ଥା ଖରାପ। ଡ୍ରେନ୍ ତିଆରି ଚାଲିଛି, କେଉଁଦିନ କମ୍ପ୍ଲିଟ୍ ହେଉଛି କେଜାଣି। ସମସ୍ତଙ୍କ ଦେହ ଇଏ ଆସୁଛନ୍ତି, ତାଙ୍କର ଗୋଲ୍ଡେନ୍ ଫେସିଆଲ୍ ନେବ। ଦେଖ, ସକାଳେ ଖରାବେଳେ ଫୋନ୍ କରିଥିଲା, ଆମର ଶ୍ରାଦ୍ଧ ପଡ଼ୁଥିଲା, ମୁଁ ଆଉ ସେତେବେଳେ ଶୋଇପଡ଼ିଲେ। ଶୋଇପଡ଼। ଶୋଇଲେ ତାଙ୍କର ଗୋଲ୍ଡେନ୍ ଫେସିଆଲ୍ ହେଲେ ହେବ। ମୁଁ ଭାବିଲି ଆଜି ରିଙ୍କି ଆସିବନି ବୋଲି। ଘଡ଼ଘଡ଼ି ଯେଉଁ ମେଘ ହେଲାନି ଯେତେବେଳେ, ଭାବୁଥିଲି କହିଲେ ଆସିବନି ବୋଧେ। ନାହାନ୍ତି। ଜଲ୍ଦି ପଳେଇବୁ। ଏଇଟା ଲାଇଭ୍ ଦେଖୁଛି। ଏ ମାଇଁ ନାହାନ୍ତି କି? ତ ଏବେ ତାଙ୍କର ଫେସିଆଲ ରିଙ୍କି ତାଙ୍କର କରୁଛି, ମୁଁ ଏଇଠି ଗଡ଼ୁଛି ଏମିତି। ଭଲ ଲାଗୁନି ଆଜି ପାଗଟା ଗୋଟେ କେମିତି କେମିତି ଦେଇଛି, ଭଲ ଲାଗୁନି। ମାନେ ଶୋଇଲେ ନିଦ ହେଉନି, ବୁଲିଲେ ନିଦ ମାଡ଼ୁଛି, ମାନେ କେମିତି କେମିତି ଗୋଟେ ଲାଗୁଛି।
ଲାଇନ୍ କଟିଥିଲା ଆଜି।
ଲାଇନ୍ କାଲି ରାତିରେ କେତେ ଥର କଟିଥିଲା ଜାଣିଛ ନା? ସେ ଏସି ଯୋଗୁରୁ ଇଚ୍ଛା ହଉଥିଲା ଏସି କି ଫୋପାଡ଼ି ଫୋପାଡ଼ି ଦେବୁ।
ଆଜି କଟିଥିଲା ଲାଇନ୍ 2:15 କି 20।
ନାଇଁ, ଇନଭର୍ଟର ପାଇଁ ମୁଁ ଜାଣିନି, ଦିନରେ ଏସି ଲଗେଇନଥିଲି। କାଲି ରାତିରେ କେତେ କରିଥିଲା?
କାଲି ରାତିରେ କଟିଥିଲା।
କାଲି ରାତିରେ କଟିଲା କେତେବେଳେ? 11:15ରେ କଟିଲା।
ନା, ଆମର କଟିନି ତ।
11:15ରେ କଟିଲା, ଆଉ ଆସିଲା 1:10ରେ। ପୁଣି 2:30ରୁ କାଟିଲା ଯେ 4:30।
ନା, ତମର କାଳେ ଇଏ, ଆମର ଏବେ କାଟିଥିଲା ଯୋଉ, ହଁ, 2:15 କାଟିଲା, 4:30ରେ ଆସିଲା।
ଏବେ ବୋଧେ କାଟ, ଇନଭର୍ଟର ଚାଲିଛି ଆମର, ଏସି ବି ଲାଗିନଥିଲା, ମୁଁ ଜାଣିନଥିଲି।
ଏବେ କଟିନି।
ଆମର କଟିଥିଲା 2:15।
ମୁଁ ଆଜି ଏଥିରେ ୟୁଟ୍ୟୁବରେ ଲାଇଭ୍ ଆସିଥିଲି ହେଲା, ଜାଣିଛୁ? ଜଏନ୍ କରିଥିଲୁ ନାଇଁ ତ? ମୁଁ ସେ ମେନ୍
ଜଏନ୍ କରିବା 23 ମିନିଟ୍ ପରେ ଅନ୍ କଲା ବେଳକୁ ତମର ଗୋଟେ ଆଇଲା ନୋଟିଫିକେସନ୍, କଣ ଲାଇଭ୍?
ସେ
ବୋଉର ବୋଉ ଆଜି କଣ ହେଇଛି?
ଏଇ ଭଲରେ କହ, ସେ ଗେଁ ଗେଁ ହେଇ କହନା।
ତା ବୋଉର ବୋଉ ଆଜି ତ ତାଙ୍କର ଫୁଲ
ସୋରିଷ ତେଲ କାନରେ ପକେଇଲା ମାନେ ମୁଁ ଛୋଟ ବେଳୁ ସେୟା।
ନାଇଁ ନାଇଁ ନାଇଁ।
ବିନ୍ଧିବ, ଏମିତି ବିନ୍ଧିବ ମାନେ
ଆରେ ତେଲ ପକେଇଲେ କିଛି ହଉନି, ତେଲ ପକେଇଲେ ଭଲ ହେଇଯିବ, କାନରେ ଆଉ ପୋକ ବସିବନି।
କିଏ କାନରେ ପକାନି।
ସେ
ତାର ଥରେ ଘର ଠେଇ
ଝିଅ ମାଡ଼ି
ବୋଉର।
ଏ ଚୁଟି ପୁରା।
ତ ଝିଅ କାନ ତ ଏତେ ସଫା ରଖିଛୁ, ଏକାଥରକ
ଏବେ କାନର ଡିସ୍କସନ୍ ଚାଲିଛି, କାନଟା ମୋର କ'ଣ ହଉ।
କାନର ତେଲ ମାରୁନା।
ଇଆଡ଼େ ଏସି ନହେଲେ ଶୋଇ ହଉନି, ଏସି।
ତେଲ ମାରିଲେ ବଢିଆ ଲାଗିବ।
ସାଇ, ତୁ କାଇଁ ଆସିଲୁ ଗପିଲୁ?
ହଉଛି ଖାଲି ସଦାବେଳେ କଣ ହଉଛି? ମିଛ ଭଳିଆ ଗୋଟେ ବୋଲି ମୋର ଦେଖାଯାଉଛି।
ତୁ ରିଗିବ କାଇଁ କଲୁ?
ମୁଁ ରିଗିବାକୁ ଗଲେ ମତେ ମୁଁ ବସିଲି ମୁଁ ରାଜାରେ ବସିବି। ଏ କିଛି ହଉନି।
ଇଏ ନା ସେ ସ୍ୱୟଂ ସାଙ୍ଗରେ ପଡ଼ିକି।
କିଏ?
ଏଇଠି ଆରଥରକ ଆଙ୍କ ଯୋଉ ମ୍ୟାଡ଼ାମ, ମାନେ ଏଇ ମ୍ୟାଡ଼ାମକୁ କ'ଣ କହିଥିଲୁ? ଆରଥର ମାଡ଼ ଖାଇଥିଲା। ଏ କହିବା କ'ଣ କହିଲା କହିଲୁ?
ତମ ମ୍ୟାଡମ ଦେଖାଯାଉଛି।
ଏ ପୁଣି କହିଲା।
ମତେ ସବୁବେଳେ ମୋ ଉପରେ ଦୋଷ ଦଉଛି। ମୁଁ ରାଜା ବେଳେ ବସିଛି, କହୁଛି ମତେ।
ଆଇବ୍ରୋଟି ଉଠୁ, ଯା ତୁ ଭିତରୁ ଯା। ତୁ ଏଠି ଲେଡିସ୍ ପାର୍ଲର, ତୋର କିଛି କାମ ନାହିଁ, ତୁ ଯା। ଫାଜଲାମି ଦେଖେଇଲା।
କାଇଁ କହୁଛ?
ହଉ ଯା, ଏଇ ଲେଡିସ୍ ପାର୍ଲର
ମତେ ଗୋଟେ ଦଉନ।
ସେ ଗୁରୁମା ଜାଣିଛୁ ନା ନାଇଁ? ସେ ଗୋଟେ ସ୍କୁଲରେ ଗୁରୁମା ଟିଚର ଅଛନ୍ତି।
ନାଇଁ, ଏ ଗୁରୁମା ନୁହେଁ।
ପୁଣି ଏଇଟା କହିଲା।
ଏ ଗୁରୁମା ନୁହେଁ ବା।
ତମ ସ୍କୁଲରେ ନୁହଁ, ଅଲଗା ସ୍କୁଲରେ ଅଛନ୍ତି ସେ।
ଅଲଗା ସ୍କୁଲରେ ଗୁରୁମା ନୁହେଁ।
ସବୁ କଥା ଜାଣିପାରୁନୁ।
ଅଲଗା ସ୍କୁଲରେ ଗୁରୁମା ନୁହେଁ ତା।
ଦେଖିବାକୁ ସବୁ ସ୍କୁଲ ବୁଲିକି।
ବାବା, ତୁ ପାର୍ଲର ତୋର ଲେଡିସ୍ ପାର୍ଲର।
ମାମା ମାମା।
ପିଲା କଣ କରୁଛନ୍ତି କହିଲେ?
ଏବେ ଘର
ସାଇ ଘରେ ଝଡ଼ି ଯାଇଥିଲା, ପୁଣି ହେବି। ହଁ, ମୋଟା ହେଲାଣି।
ନାଇଁ, ମୋ ଝିଅ ଝଡୁନି କାହିଁକି?
ନା, ସାଇ ପୁରା ଝଡ଼ି ଯାଇଥିଲା ଏ ଯୋଉ ସମର ଭ୍ୟାକେସନ ଯୋଉ ଛୁଟିରେ।
ତାର ହେଇଗଲା ଝାଡ଼ା।
ଦୌଡ଼ା ଧପଡ଼ ଖେଳ କୁଦରେ ପୁରା ଝଡ଼ି ଝଡ଼ି ହେଇଯାଇଛି।
ରୁମ୍ ନେଇଥିଲ? ଆଗତୁରା ବୁକିଂ କରିଥିଲ ନା କଣ? ଆଗତୁରା ବୁକିଂ କରିଥିଲ?
5 ଜଣ 5000।
5000, ଜଣକା 1000 ଲେଖା।
ଠିକ ଅଛି, ସକାଳ 6ଟା 15ରେ ପହଞ୍ଚିଲୁ ଆଉ।
ଦେଖନ୍ତୁ, ପାର୍ଲରରେ ଆମର ପୁରୀ ଡିସ୍କସନ୍ ଚାଲିଛି, ସବୁଠି ଜଗନ୍ନାଥ ଅଛନ୍ତି। ଦି ଜଣ ଯାକ ଯାଇକି ବୁଲି ପଳେଇଲେ। ମତେ ଡାକ, ମାନେ ତିନି ଚାରି ଥର ଫୋନ୍ ଆସିଲାଣି, କିନ୍ତୁ ମୁଁ ଯାଇପାରୁନି।
ନା, ସିଏ ନ ଡାକିଲେ କେମିତି? ମୁଁ କେବେ ଯାଇଥିଲି।
ମାନେ ଆର ବର୍ଷ।
କାଳିଆ ଯୋଜନା।
ସତ।
ଏତେ ଝିଅ ଚାହିଁଲେ କିଛି
ହେଲା। କେମିତି ପବନଟା ହଉଛି, କେମିତି ଥଣ୍ଡା ଥଣ୍ଡା ଗରମ ଗରମ ମିଶିକି ହଉନି ଗୋଟେ କେମିତି ଗୋଟେ
ମେଘ ହେଇଗଲା ନା, ମୁଁ ତ ଖୋଲିଲା ବେଳକୁ ମୋର ବାମ୍ଫ ବାହାରୁଥିଲା।
ଚିଡ଼ା ଲାଗୁଛି ମତେ, ଖାଲି କେମିତି ଲାଗୁଛି। ଟାଇଟ୍ ହେଇଯାଇଛି, ତାକୁ ଦେଇ ଦେଇଥିଲି। ବୋର୍ ହଉଛି, ତାକୁ ଟିକେ ନେଇକିରି କୁଆଡ଼େ ଟିକେ ଗାଡ଼ି ଫାଡ଼ି ବୁଲାନ୍ତେନି, ଟିକେ ଇଏ କରନ୍ତେନି, କିଛି ନାହିଁ ଲୋ। ଏଇଟା କ'ଣ ସ୍କ୍ରବ୍ ନା କ୍ଲିନଜର୍? ସେ ଘଷା ମୋଡ଼ା ଖାଇକି ଶୋଇଛି ତାର ଆରାମରେ। ନା, ତାର ଥର ମୁଁ କରିଥିଲି ନା। କରିଦିଅ, ଖାଇଦବ ତ ଶୁଖି ଯାଉଛ, ପିଇଦେଲେ ଭଲ ଲାଗିବ ବାମ୍ଫ। ଗୋଲ୍ଡେନ୍ କରି କରି ତା ଫେସ୍ଟା ପୁରା ଗୋଲ୍ଡ ଗୋଲ୍ଡ ହେଇଗଲାଣି। ଆଉ କିଛି ଦିନ ଗଲେ 24 କ୍ୟାରେଟ୍ କହିছে, ଆମ୍ପୁଡ଼ି ଖଣ୍ଡେ ଖଣ୍ଡେ ନେଇଯିବେ, ସେଲ୍ କରିଦେବେ। ଏଠି କାହାର 500 65ଟି ଏଇଟା ନା?
ହଜାରେ ହଜାରେ।
ଏଥିରେ 500 ଟଙ୍କିଆ ଦୁଇଟା ଆଉ ଗୋଟେ ମଙ୍ଗଳସୂତ୍ର। ପାର୍ଲର ଆସିକି ଛାଡ଼ି ଦେଇକି ଯାଇଛ, ଆସିକି ନେଇକି ଯିବ। ଦେଖ, ଏଇଟା ସୁନା। ଯିଏ ଛାଡ଼ିଥିବ ସେ ଆସିକି ନେବ। ଆଉ 500 ଟଙ୍କିଆ ଦୁଇଟା, ଗୋଟେ ମଙ୍ଗଳସୂତ୍ର। ଏଇଟା ହଲମାର୍କ ଅଛି ନା କ'ଣ? ତ ସେ ଆସିକି ନେବେ, ଫୋନ୍ କରିକି ଆସିବ। ଆଉ ଜଣେ ସେପଟେ ଦେଖି ଦଉଛନ୍ତି। ବହୁତ ସାରା ଲୋକ ଆସୁଛନ୍ତି, ଯାଉଛନ୍ତି। କେମିତି ମାନେ ଇଏରେ ଜିନିଷଟା ହାତକୁ ମୋତେ ଯେଉଁମାନେ ଭୁଲରେ ବି ପିନ୍ଧିକି ପଳେଇ ଆସିଥାନ୍ତି, ଦେଇଦିଅନ୍ତି, ମୁଁ ଲକର୍ରେ ରଖିଦିଏ, ଗଲାବେଳକୁ ନେଇକି ଯାଆନ୍ତି। ସେ କେମିତିଆ ମାନେ ଆଗରେ ଥୋଇ ଦେଇକିରି ତାଙ୍କର କାମ ସାରି ଦେଇ ପଳେଇଛନ୍ତି। ଅଲଗା କଷ୍ଟମର୍ ବି ଆସିଛନ୍ତି ଯାଇଛନ୍ତି, କେହି ହାତ ମାରିନାହାନ୍ତି। ଆମେ ପରେ ଦେଖିଲୁ ଜିନିଷଟା ମଙ୍ଗଳସୂତ୍ର ଆଉ ବୋଧେ 2 ଟଙ୍କା ହେବ, 5 ଟଙ୍କିଆ ଖାଲି। ଆଉ ସେ ସେମିତି ମୁଁ ଲକର୍ ରଖିଛି, ଆସିବେ ନେବେ। ଆଉ ଡେମକେୟାର କେମିତି ରଖିଛନ୍ତି, କିଏ ନେଇଯାଇଥିଲେ କ'ଣ ନା ପାର୍ଲର ବାଲା ନେଇଗଲେ। ତ ସାଙ୍ଗମାନେ, ଯେଉଁ ମଙ୍ଗଳସୂତ୍ର ଆଉ ପଇସା ସେ କେତେ ଟଙ୍କା ମୁଁ ଭଲସେ ଗଣିନି। ଯେତିକି ପଇସା ଛାଡ଼ିକି ଯାଇଛନ୍ତି, ଯେତିକି ଜଣ ଆସିଥିଲେ ଫୋନ୍ କରିଛି, ରିସିଭ୍ କରିଛନ୍ତି, ବାକି ଆଉ ଜଣେ ରିସିଭ୍ କରିନାହାନ୍ତି। ଯଦି ତାଙ୍କର ହେଇଥିବ, ମୁଁ କିନ୍ତୁ ସେମିତି ଦେବିନି। ଆଉ ତାଙ୍କର ସେଇଟା ଲଗେଇଥିବେ ଯଦି ରେଗୁଲାର ୟୁଜ୍ରେ ହିଁ ପାର୍ଲରକୁ ଆସିଛନ୍ତି ନା, ଯଦି ୟୁଜ୍ କରିଥିବେ ତ ତାଙ୍କର ଫଟୋ ଭିଡ଼ିଓ ଥିବ, ତାକୁ ମ୍ୟାଚ୍ କରିକି ହିଁ ଦେବି। ସେମିତି କିଏ କହିଲେ ଦେଇଦେବିନି। ଆଉ ଏବେ ପର୍ଯ୍ୟନ୍ତ ବି ସେ ଫୋନ୍ଟା କାହିଁ ରିସିଭ୍ କରିନାହାନ୍ତି। ଆଉ ଦୁଇ ତିନି ଜଣ ଫୋନ୍ କରିଥିଲେ, କେହି ମନା କରୁଛନ୍ତି। ଯଦି ତାଙ୍କର ନ ହେଇଥିବ ମୁଁ ରଖିଥିବି, ଯାହାର ବି ହେଇଥିବ ଆସିକି ନେଇଯିବେ ଏଠି। ତ ଏତେବେଳେ ଯାଏଁ ହେଲାଣି, 7:30 ହେଲାଣି। ମୁଁ ଏବେ ଘରକୁ ଯାଉଛି, ଯଦି ଫୋନ୍ ଆସିଲା ମୁଁ ଆସିବି। ଆଉ ତ ଚାଲନ୍ତୁ, ଘରେ କ'ଣ କ'ଣ ହେଉଛି ସେଠି ଦେଖିବା। ତ ଚାଲନ୍ତୁ, ଦେଖିପାରୁଥିବେ ମୁଁ ପ୍ରେସର୍ ବସେଇଛି। ଆଳୁ ଚୋପା ଛଡ଼େଇ କାଟିକି ଏମିତି ଟମାଟୋ ଆଉ ଭୃଷଙ୍ଗ ପତ୍ର ହେରିକା ଦେଇକିନା ଏଇ କରି ପାଉଡ଼ର ହେରିକା ପକେଇକି ତରକାରୀ କରିବି, ମାନେ ସାଧାରେ ହେବ। ଆଉ ପାର୍ଲରକୁ ଯିବା ପୂର୍ବରୁ ଏଇଟା ଗୋଟେ କୁନି ହାଣ୍ଡିଟାରେ ମୁଁ ଗୋଟେ ଭାତ, ଅରୁଆ ଭାତ ଟିକେ ରୋଷେଇ କରିଦେଇଛି। ଆଉ ଦିନର ପୋଟଳ ତରକାରୀ ହେରିକା ସବୁ ଅଛି, ଖାଇବେ। ଆଉ ଟିଫିନରେ ସବୁ ପୁରୀ ଛଣା ହେଇଥିଲା, ସବୁ ଖାଇଛନ୍ତି। ଆଉ ମୋର ତ ଇଚ୍ଛା ହେଇଛି ଅରୁଆ ଭାତକୁ ଆଳୁଦମ ଟିକେ ଖାଇବା ପାଇଁ। ଯେହେତୁ ପିଆଜ ରସୁଣ ପଡ଼ିବନି, ଯେଉଁ ଟମାଟୋ କଷିକି ଟିକେ କରିଦେବି, ଖାଇବି। ଆଉ ପୁଅ ବି ଖାଇବ, ସମସ୍ତେ ଟିକେ ଟିକେ ଖାଇଦେବେ ସେଥିରୁ। ମୋର ଯେଉଁଦିନ ଡେରି ହୁଏ, ମୁଁ ଏମିତି ପ୍ରେସରରେ ଡାଇରେକ୍ଟ କଷିକି ବସେଇ ଦିଏ। ଆଉ କିଏ ସିଝଉଛି, ତାକୁ ଇଏ କରୁଛି, ଛାଣୁଛି, ଏତେ ପାଲା। କଷିକି ଏଥିରେ ବସେଇ, ତା ସହିତ ଦେଖିପାରୁଥିବେ ଅଟା ଦଳିକି ରଖିଦେଇଛି। ତରକାରୀଟା ବସେଇକି ରୁଟି ଫଟାଫଟ ସେକି ଦେଇକି କରିବା। ତ ଆଜି କିଛି କଷ୍ଟମର୍ ବି ପାର୍ଲରରେ ଆସିଥିଲେ। ଆଜି ଅଧିକ କଷ୍ଟମର୍ କ୍ୟାମେରା ସାମ୍ନାକୁ ଆସିବା ପାଇଁ ରାଜି ନାହାନ୍ତି। ଯେତିକି ଆସିଥିଲେ ସେତିକି ଆଣିବା ପାଇଁ ଟ୍ରାଏ କରିଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିବ, please like, comment, share, subscribe କରିକି ଯିବେ, ଜମା ଭୁଲିବେନି। ମୋ ଚ୍ୟାନେଲ୍ ନା ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।